ବିଜେପି ଦଳ ଗୋଟେ ୱାସିଂ ମେସିନ୍ ଓଡ଼ିଶାରେ ହେଇଗଲାଣି ଏବଂ ସେଇ ୱାସିଂ ମେସିନ୍ରେ ଯିଏ ଯାଇକି ବିଜେପି ଦଳରେ ମିଶିବ, ତାର ଇଡି ମାଫ୍, ତାର ଇନକମ୍ ଟ୍ୟାକ୍ସ ରେଡ୍ ହେବ ନାହିଁ। ତ ପୁରା ଟୋଟାଲ ଏ ଘଟଣାକ୍ରମ ବରପଦା ଇଞ୍ଜିନିୟରିଂ କଲେଜକୁ ନେଇକି ହେଇଛି ଏବଂ ଯେଉଁଭଳି ଢଙ୍ଗରେ ବିଜେପି ଆକୁ ମିଶେଇଛି, ଆକୁ ଭଦ୍ରକବାସୀ ନାପସନ୍ଦ କରୁଛନ୍ତି। ଆଜି ଯେତେବେଳେ ହଠାତ୍ ସରକାର ପରିବର୍ତ୍ତନ ହେଇଛି, ଏ ଗୋଟେ ସ୍ୱାର୍ଥବାଦୀ ରାଜନୀତି ଏବଂ ନିଜ ସ୍ୱାର୍ଥ, ବିଶେଷ କରିକି ଯେଉଁ ବରପଦା ଇଞ୍ଜିନିୟରିଂ କଲେଜ ଏବଂ ଯେଉଁ ଇଡି କେସ୍ ହେଇଛି, ସେଥିରୁ ବଞ୍ଚିବା ପାଇଁ ଏଇ ଭଦ୍ରକର ମିଶ୍ରଣ ପର୍ବ। ଏଥିରେ ଭଦ୍ରକ ଜିଲ୍ଲାର କୌଣସି ବିଜୁ ଜନତା ଦଳର ସାଙ୍ଗଠନିକ ଲୋକ କିମ୍ବା ବିଜୁ ଜନତା ଦଳର ସଂଗଠନର ମୁଖ୍ୟ ଲୋକ କେହି ଯାଇନାହାନ୍ତି। ସେ ନିଜ ଇଞ୍ଜିନିୟରିଂ କଲେଜକୁ ବଞ୍ଚାଇବା ପାଇଁ ଏବଂ ଇଡି କେସ୍ରୁ ବଞ୍ଚିବା ପାଇଁ ଏଇ ମିଶ୍ରଣ ପର୍ବ ହେଇଛି। ଭଣ୍ଡାରୀ ପୋଖରୀ ଦାୟିତ୍ୱ ସେ ପ୍ରଫୁଲ୍ଲ ସାମଲ, ସେତେବେଳେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ସେ ଦାୟିତ୍ୱ ନେଇଥିଲେ, ବୁଝୁଥିଲେ ଏବଂ ସେହି ସମୟରେ ଦୁଇଟି ଚେୟାରମ୍ୟାନ୍ ସେତେବେଳେ ସେ କରିଥିଲେ ଏବଂ ଭଦ୍ରକର ଚେୟାରମ୍ୟାନ୍ ସେ ପ୍ରଫୁଲ୍ଲ ସାମଲଙ୍କ ରିଲେଟିଭ୍ ହେବେ। ଏଇ ଯେଉଁମାନେ ଯାଇଛନ୍ତି, ପ୍ରଫୁଲ୍ଲ ସାମଲଙ୍କର ଯିଏ ପୁତ୍ର ପ୍ରୟାସକାନ୍ତି ସାମଲ ଏବଂ ତାଙ୍କ ସାନ ପୁଅ ଯାଇଛନ୍ତି। ଏମାନେ ଦୀର୍ଘ ଦିନ ଧରିକି କ୍ଷମତା ସହ ଜଡ଼ିତ ଥିଲେ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଏବଂ ଯେଉଁ ଯେଉଁ ଚେୟାରମ୍ୟାନ୍ କରିବା, ଏ ବିଜେଡ଼ିର ସମିତି ସଭ୍ୟ ଏବଂ ସରପଞ୍ଚମାନେ ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ସେ ଚେୟାରମ୍ୟାନ୍ ସେଠି ହେଇଥିଲେ। ବିଜୁ ଜନତା ଦଳ ଗୋଟେ ରିଜନାଲ୍ ପାର୍ଟି ହିସାବରେ ସାରା ଭାରତବର୍ଷରେ ସବୁଠାରୁ ବଡ଼ ଆଞ୍ଚଳିକ ଦଳ ଏବଂ ଦୀର୍ଘ 24 ବର୍ଷ ବିଜୁ ଜନତା ଦଳ ଶାସନରେ ଥିଲା। ଯେତେବେଳେ ବିଜୁ ଜନତା ଦଳ ଶାସନରେ ଥିଲା, ସେହି ସମୟରେ ଆମ ସରକାର ବେଳେ ତାଙ୍କୁ ଭଣ୍ଡାରୀ ପୋଖରୀ ଦାୟିତ୍ୱ ସେ ପ୍ରଫୁଲ୍ଲ ସାମଲ, ସେତେବେଳେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ସେ ଦାୟିତ୍ୱ ନେଇଥିଲେ, ବୁଝୁଥିଲେ ଏବଂ ସେହି ସମୟରେ ଦୁଇଟି ଚେୟାରମ୍ୟାନ୍ ସେତେବେଳେ ସେ କରିଥିଲେ ଏବଂ ଭଦ୍ରକର ଚେୟାରମ୍ୟାନ୍ ସେ ପ୍ରଫୁଲ୍ଲ ସାମଲଙ୍କ ରିଲେଟିଭ୍ ହେବେ। ଏଇ ଯେଉଁମାନେ ଯାଇଛନ୍ତି, ପ୍ରଫୁଲ୍ଲ ସାମଲଙ୍କର ଯିଏ ପୁତ୍ର ପ୍ରୟାସକାନ୍ତି ସାମଲ ଏବଂ ତାଙ୍କ ସାନ ପୁଅ ଯାଇଛନ୍ତି। ଏମାନେ ଦୀର୍ଘ ଦିନ ଧରିକି କ୍ଷମତା ସହ ଜଡ଼ିତ ଥିଲେ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଏବଂ ଯେଉଁ ଯେଉଁ ଚେୟାରମ୍ୟାନ୍ କରିବା, ଏ ବିଜେଡ଼ିର ସମିତି ସଭ୍ୟ ଏବଂ ସରପଞ୍ଚମାନେ ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ସେ ଚେୟାରମ୍ୟାନ୍ ସେଠି ହେଇଥିଲେ। ବିଜୁ ଜନତା ଦଳର ସମର୍ଥକମାନଙ୍କ ଦ୍ୱାରା ସେମାନେ ଚେୟାରମ୍ୟାନ୍ ହେଇଥିଲେ। ଆଜି ଯେତେବେଳେ ହଠାତ୍ ସରକାର ପରିବର୍ତ୍ତନ ହେଇଛି, ଏ ଗୋଟେ ସ୍ୱାର୍ଥବାଦୀ ରାଜନୀତି ଏବଂ ନିଜ ସ୍ୱାର୍ଥ, ବିଶେଷ କରିକି ଯେଉଁ ବରପଦା ଇଞ୍ଜିନିୟରିଂ କଲେଜ ଏବଂ ଯେଉଁ ଇଡି କେସ୍ ହେଇଛି, ସେଥିରୁ ବଞ୍ଚିବା ପାଇଁ ଏଇ ଭଦ୍ରକର ମିଶ୍ରଣ ପର୍ବ। ଏଥିରେ ଭଦ୍ରକ ଜିଲ୍ଲାର କୌଣସି ବିଜୁ ଜନତା ଦଳର ସାଙ୍ଗଠନିକ ଲୋକ କିମ୍ବା ବିଜୁ ଜନତା ଦଳର ସଂଗଠନର ମୁଖ୍ୟ ଲୋକ କେହି ଯାଇନାହାନ୍ତି। ଯେଉଁମାନେ ଏଇ ପ୍ରୟାସକାନ୍ତି ସାମଲଙ୍କ ସହିତ ସମ୍ପୃକ୍ତି ଥିଲେ, ସେ ନିଜ ଇଞ୍ଜିନିୟରିଂ କଲେଜକୁ ବଞ୍ଚାଇବା ପାଇଁ ଏବଂ ଇଡି କେସ୍ରୁ ବଞ୍ଚିବା ପାଇଁ ଏଇ ମିଶ୍ରଣ ପର୍ବ ହେଇଛି ଏବଂ ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ମଧ୍ୟ ସମାନ ଭାବରେ ଏଇ ଯେଉଁ କେଳେଙ୍କାରୀ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ଯେଉଁ ବିଜେପିର ଯେଉଁ ନେତାମାନେ ତାଙ୍କୁ ମିଶେଇଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ତାଙ୍କର ଗୋଟେ ଡିଲ୍ ହେଇଛି ବରପଦା ଇଞ୍ଜିନିୟରିଂ କଲେଜକୁ ନେଇକି, ଯେଉଁଟା ସାରା ଭଦ୍ରକ ଜିଲ୍ଲା ଜାଣିଛି ଯେ କ'ଣ ଅସୁବିଧା ଥିଲା ଏବଂ କାହିଁକି ସେମାନେ ୱାସିଂ ମେସିନ୍ରେ ପଶିକି ବାହାରିବାକୁ ଚାହୁଁଛନ୍ତି। ଏବଂ ଯେଉଁ ବିଜେପି ଦିନେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲା ବରପଦା ଇଞ୍ଜିନିୟରିଂ କଲେଜକୁ ନେଇକି, ଆଜି ସେଇ ବିଜେପି କିଭଳି ଭାବରେ ତାଙ୍କୁ ଗ୍ରହଣ କରୁଛି। ଏବଂ ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳରେ ଲକ୍ଷ ଲକ୍ଷ କର୍ମୀ ଅଛନ୍ତି, ଯେଉଁମାନେ ଏ ଘଟଣାକୁ ନାପସନ୍ଦ କରୁଛନ୍ତି ଏବଂ ତାଙ୍କ ସହିତ କେହି ସାମିଲ ହେବାକୁ ମଧ୍ୟ ଆପଣ ଦେଖିଥିବେ, ସରପଞ୍ଚ ସମିତି ସଭ୍ୟମାନେ କେହି ତାଙ୍କ ସହିତ ଯାଇନାହାନ୍ତି। ଏବଂ ଚେୟାରମ୍ୟାନକୁ ଆଉ 8 ମାସ 9 ମାସ ପରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ, ଆଉ 8 ମାସ ଅଛି। ଚେୟାରମ୍ୟାନକୁ ନେଇକି ବିଜେପି କ'ଣ ରାଜନୀତି କରିବାକୁ ଚାହୁଁଛି? ଯେଉଁ ଚେୟାରମ୍ୟାନଙ୍କ ବିରୁଦ୍ଧରେ କରପସନ୍ ଆଲିଗେସନ୍ ବିଜେପି ଆଣୁଥିଲା, ଯେଉଁ ବରପଦା ଇଞ୍ଜିନିୟରିଂ କଲେଜ ବାବଦରେ ପ୍ରୟାସକାନ୍ତି ସାମଲଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲା, ଇଡି ଚଢ଼ଉ କରିଥିଲା, ଆଜି କ'ଣ ସିଏ ଭଲ ହେଇଗଲେ? ନା ସେ ଇଡି କେସ୍ ସମାଧାନ ହେଇଯାଇଛି, ନା ବରପଦା ଇଞ୍ଜିନିୟରିଂ କଲେଜର କେସ୍ ସମାଧାନ ହେଇଯାଇଛି? ଆଜି ବିଜେପିକୁ ସେଇଟା ଯେଉଁଟା ଗନ୍ଧଉଥିଲା, ଆଜି ବିଜେପିକୁ ବାସିଲା। ସେଇ ବିଜେପି ସେଇଠି ରାଜ୍ୟ ସଭାପତି ଅଛନ୍ତି ବିଜେପିର, ସେ ବିରୋଧ କରୁଥିଲେ ବରପଦା ଇଞ୍ଜିନିୟରିଂ କଲେଜ ଇସ୍ୟୁରେ, ଯେଉଁମାନଙ୍କୁ ସେ ବରପଦା ଇଞ୍ଜିନିୟରିଂ କଲେଜର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ ସମର୍ଥନ ଜଣାଉଥିଲେ ଏବଂ ଇଡି ଚଢ଼ଉ ହୋଇଥିଲା। ସେ କେମିତି କେଉଁଭଳି ଭାବରେ କରପସନକୁ ବିଜେପି ଦଳ ପ୍ରୋତ୍ସାହନ ଦେଉଛି ଏବଂ ବିଜେପି ଦଳ ଗୋଟେ ୱାସିଂ ମେସିନ୍ ଓଡ଼ିଶାରେ ହେଇଗଲାଣି ଏବଂ ସେଇ ୱାସିଂ ମେସିନ୍ରେ ଯିଏ ଯାଇକି ବିଜେପି ଦଳରେ ମିଶିବ ତାର ଇଡି ମାଫ୍, ତାର ଇନକମ୍ ଟ୍ୟାକ୍ସ ରେଡ୍ ହେବ ନାହିଁ। ତ ପୁରା ଟୋଟାଲ ଏ ଘଟଣାକ୍ରମ ବରପଦା ଇଞ୍ଜିନିୟରିଂ କଲେଜକୁ ନେଇକି ହେଇଛି ଏବଂ ଯେଉଁଭଳି ଢଙ୍ଗରେ ବିଜେପି ୟାକୁ ମିଶେଇଛି, ୟାକୁ ଭଦ୍ରକବାସୀ ନାପସନ୍ଦ କରୁଛନ୍ତି ଏବଂ ଏହାର ଫଳାଫଳ ଆଗାମୀ ଦିନରେ ଭୋଗିବେ। ଏହି ବରପଦା ଇଞ୍ଜିନିୟରିଂ କଲେଜ ପାଇଁ ପ୍ରଫୁଲ୍ଲ ସାମଲ ହାରିଥିଲେ। ଏଇଥର ଆମେ 2024ରେ ଟିକେଟ୍ ଦିଆଯାଇଥିଲା। କେବଳ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ଇଞ୍ଜିନିୟରିଂ କଲେଜ ଇଡି ଇସ୍ୟୁ ପାଇଁ ସେ ହାରିଥିଲେ ଏବଂ ଏଇ ଯେଉଁ ହାରିବା ତାକୁ ବିଜେପି ନେଇକି ଯେଉଁ କୋଳଉଛି, ବିଜେପିର ମଧ୍ୟ ପରିଣାମ ସମଦଶା ହେବାକୁ ଯାଉଛି ଭଦ୍ରକ ଜିଲ୍ଲାରେ। ଏବଂ ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳ ସୁସଂଗଠିତ ଅଛି। ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ ଯେ ଏମାନେ ଚେୟାରମ୍ୟାନ୍ ଗୋଟେଇକି ନେଇ କରୁଛନ୍ତି। ଆମର 7ରୁ 7 ବ୍ଲକର ଚେୟାରମ୍ୟାନ୍, 4 ମ୍ୟୁନିସିପାଲିଟି ଏନ୍ଏସିର ଚେୟାରମ୍ୟାନ୍ ଥିଲେ। ଇଏ 3-4 ଜଣଙ୍କୁ ଯେଉଁ ନେଇଛନ୍ତି ଚେୟାରମ୍ୟାନ୍କୁ, ଆପଣ ଦେଖିବେ ସେଠି ବିଜୁ ଜନତା ଦଳର ଚେୟାରମ୍ୟାନ୍ ହେବ। ଏବଂ ବିଜେପିର ଆଜି ଯେଉଁ ଭଳି ଭାବରେ ଯେଉଁ କରପସନ୍ ଆଲିଗେସନ୍ ଥିବା, ଇଡି କେସ୍ ଥିବା ଏବଂ ବରପଦା ଇଞ୍ଜିନିୟରିଂ କଲେଜର ଯେଉଁ ବ୍ୟାଡ୍ ଇମେଜ୍ ତାକୁ ଯେଉଁ କୋଳେଇ ନେଇଛି, ଏହାର ପରିଣାମ ବିଜେପି ଆଗାମୀ ଦିନରେ ଭୋଗିବାକୁ ଯାଉଛି।